ଦିନକ ପରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଆଉ ତାର ପ୍ରଭାବରେ 19 ତାରିଖରେ ପାଖାପାଖି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲିଠୁ ବର୍ଷାର ପରିମାଣ ବଢ଼ିବ। 19-20ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ 20 ତାରିଖରେ। ତେଣୁ ବର୍ଷାର ପରିମାଣ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଅଞ୍ଚଳଗୁଡ଼ିକରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଭଳି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସ୍ଥାନମାନଙ୍କରେ ତଳି ଅଞ୍ଚଳରେ ଜଳ ନିଷ୍କାସନରେ ବାଧା ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ଅତଡ଼ା ଖସିବାର ବି ଆଶଙ୍କା ରହିଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ପଟେ ବନ୍ୟା ସ୍ଥିତି ରହିଛି ଏବଂ ତାର ମୁକାବିଲା ପ୍ରଶାସନ ଏବଂ ସାଧାରଣ ଲୋକ କରୁଛନ୍ତି। ଅନେକ ତଳି ଅଞ୍ଚଳ ବର୍ତ୍ତମାନ ବନ୍ୟା ଘେରେ ରହିଛି। ଅନ୍ୟପଟେ ବର୍ଷାର ମାତ୍ରା ଯଦି ଦେଖିବା, 19-20 ତାରିଖରେ ପ୍ରବଳ ବର୍ଷା ଏବଂ ଆସନ୍ତାକାଲିଠାରୁ ହିଁ ବର୍ଷା ଆରମ୍ଭ ହୋଇଯାଇପାରେ। ଆଜି ମଧ୍ୟ ଯେଭଳି ଆମେ ଆମ ପୂର୍ବରୁ ଆଲୋଚନା କରୁଥିଲୁ, ଆଜି ମଧ୍ୟ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଇଛି। ଅର୍ଥାତ୍ ଯେଉଁ ସ୍ଥିତିର ସାମ୍ନା ସାଧାରଣ ଲୋକେ କରୁଛନ୍ତି, ଆହୁରି ବିଷମ ସ୍ଥିତିର ସାମ୍ନା କରିବାକୁ ପଡ଼ିବ କି ଯେଉଁ 3-4 ଦିନ ଭିତରେ ରହିଛି ତା ଭିତରେ ବନ୍ୟା ପାଣି ଛାଡ଼ିବ?
ହଁ ମୃଣାଳ ବାବୁ, ନମସ୍କାର। ଆପଣ ଠିକ କଥା କହିଲେ। ଟିକେ କ୍ରିଟିକାଲ ରହୁଛି ଆମର ନେକ୍ସଟ 72 ଘଣ୍ଟା, କାରଣ ବର୍ତ୍ତମାନ ତାର ଯୋଉ ଅବସ୍ଥିତିଟା ଅଛି ସେ ମାୟାମାର ପାଖାପାଖି ଅଞ୍ଚଳରେ ଅଛି। ତାର କ୍ଲାଉଡ ବ୍ୟାଣ୍ଡ ଗୁଡ଼ା ବର୍ତ୍ତମାନ ଘନୀଭୂତ ହଉଛନ୍ତି। ତା ଦେହରୁ କିଛିଟା କ୍ଲାଉଡ ବ୍ୟାଣ୍ଡସ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଜୁଛି। ଆଉ ଯେହେତୁ ଆମର ଟିକେ ବର୍ତ୍ତମାନ ଡ୍ରାଇ ସିନାରିଓ ଅଛି, ସେଇଥିପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆଜି ଟିକେ ରହୁଛି। କାଲି କିନ୍ତୁ ତାର ପ୍ରଭାବଟା ବଢିବ। 18 ତାରିଖ ଦିନ ତା ପ୍ରଭାବଟା ବଢିବ। ଆପଣ ଦେଖିବେ ସକାଳୁ ଆମର ବାଲେଶ୍ୱର, ଭଦ୍ରକରୁ ନେଇକି ପୁରୀ ପର୍ଯ୍ୟନ୍ତ, ଆଉ ସେପଟେ ସମ୍ବଲପୁର, ଦେଓଗଡ଼, ସୋନପୁରକୁ ନେଇକି ଏ ଦିଟା ଜୋନ୍ ଆଉ ସୁନ୍ଦରଗଡ଼, ଏଇସବୁ ଜୋନରେ କାଲି ସକାଳୁ ବର୍ଷା ଆରମ୍ଭ ହବ। ତାପରେ ସେଇଟା ମୁଭ୍ କରିବ ସେ ବର୍ଷାଟା ଧୀରେ ଧୀରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ପଶ୍ଚିମ ଓଡ଼ିଶାକୁ। ଲାଗୁଛି ସିଷ୍ଟମଟା 19 ତାରିଖ ଆଫ୍ଟରନୁନରେ ମୁଭମେଣ୍ଟ ଆରମ୍ଭ କରିବ, ଆଉ ତାକୁ ଲାଗିବ 24 ଘଣ୍ଟା। 20 ଆଫ୍ଟରନୁନ ସୁଦ୍ଧା ସେ ଛତିଶଗଡ଼ ପାଖାପାଖି ଉପରେ, ଛତିଶଗଡ଼ ଝାଡ଼ଖଣ୍ଡ ପାଖାପାଖିରେ ପହଞ୍ଚି ଯାଉଛି। କିନ୍ତୁ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯେ 19ରେ 20 ସେ ଘନୀଭୂତ ହବାକୁ ଚେଷ୍ଟା କରୁଛି, ସେ ୱେଲମାର୍କ ଲୋ ପ୍ରେସର ହବାକୁ ଚେଷ୍ଟା କରୁଛି। ତେଣୁ ଇଏ ବି ଗୋଟେ ୱେଲମାର୍କ ଲୋ ପ୍ରେସର ସିଷ୍ଟମ ହେଇକି ସିଏ ଯଦିଓ ଓଡ଼ିଶାରୁ ଏକ୍ଜିଟ୍ କରିଯିବ 21 ତାରିଖ 20 ତାରିଖ ସୁଦ୍ଧା, କିନ୍ତୁ ସେ ଯାଉଛି ଅପ୍ ଟୁ ପାକିସ୍ତାନ। ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେ ହେଭି ରେନଫଲ୍ ଦଉଛି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତାପରେ ପାକିସ୍ତାନ। ଇଏ ବି ଗୋଟେ moderate intense rain, moderate rain bearing system, ଆଉ ଓଡ଼ିଶାକୁ ବି ଭଲ ବର୍ଷା ଦବ। ଆଉ ଯଦି ଆପଣ ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାକୁ କମ୍ପେୟାର କରିବେ, ପଶ୍ଚିମ ଓଡ଼ିଶାରେ ଲାଗୁଛି ବେଶୀ ରେନଫଲ୍ ରହିବ।
କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଉପକୂଳ ଓଡ଼ିଶାରେ ବର୍ଷାର ମାତ୍ରା ଟିକେ ଅଧିକ ରହିବ। ଆଉ ବିଶେଷ କରି ଯେହେତୁ ଯେଉଁ ମହାନଦୀ ସିଷ୍ଟମ ଦ୍ୱାରା ଯେଉଁ ପ୍ରଭାବିତ ହୋଇଛି ଯେଉଁ ଅଞ୍ଚଳ ଗୁଡ଼ିକ, ସେମାନଙ୍କ ପାଇଁ ଟିକେ ସ୍ଥିତି ବିଷମ ହେଇପାରେ।
ହଁ, ଆମର ତଳ ଲେବୁଲରେ କ'ଣ, ଉପର ଲେବୁଲରେ କ'ଣ, ବର୍ତ୍ତମାନ ତ ସିଚୁଏସନ ଟିକେ ଆକ୍ୟୁଟ ଆଡ଼କୁ ଅଛି, ଆକ୍ୟୁଟ ଅବସ୍ଥା ଅଛି। ତା ଦେହରେ ଟିକେ ଆହୁରି ଷ୍ଟ୍ରେସ୍ ପଡ଼ିବ, କାରଣ ସମ୍ବଲପୁର ପାଖାପାଖି ଅଞ୍ଚଳରେ ଲାଗୁଛି ବେଶୀ ବର୍ଷା ହବ। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ରିଜନଟା, ନୂଆପଡ଼ା, ଏଇ ରିଜନଟା ଲାଗୁଛି ଟିକେ ବେଶୀ ବର୍ଷା ପାଇବ। ଆଉ ସେତେବେଳେ ସେ ଟିକେ ଘନୀଭୂତ ବି ହଉଛି। ସେ ଦେଖିବେ 18 ତାରିଖ ଦିନ ଦବ ବର୍ଷା, ମାନେ ଲାଇଟ୍ ଟୁ ମଡରେଟ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ୍ ଦବ ସେ, କିନ୍ତୁ ଟିକେ ଆମ୍ପ୍ଲିଫାଏ ହଉଛି 19ରୁ 20। ସେ ଯୋଉ 18 ରାତିରୁ 19 ସକାଳ ଆମ୍ପ୍ଲିଫାଏ ହଉଛି, ଆଉ 19 ପୁରା ଡେ, 20 ପୁରା ଡେ ସିଏ ଟିକେ ଆମ୍ପ୍ଲିଫାଏ ହେଇକି ସେଇ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ବର୍ଷା ଦଉଛି। ତାପରେ ବି ସେ ଛତିଶଗଡ଼ ରିଜନରେ ବି ବର୍ଷା ଦବ, ଆଉ ତାପରେ ଆଗକୁ ପ୍ରୋଗ୍ରେସ କରିଯିବ। ତେଣୁ ଆମକୁ ଟିକେ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡିବ। ଆମେ କିନ୍ତୁ ଭଲ ଜିନିଷ କରିଛୁ, ଆମେ ଆମର ଡ୍ୟାମ୍ ଉପରୁ ପ୍ରେସର କାଢି ଦେଇଛୁ। ଆମ ପାଖରେ ବଫର ସ୍ପେସ୍ ରହିବ ତାକୁ ଆବଜର୍ଭ କରିବା ପାଇଁ। ଆଉ ତଳ ଲେବୁଲରେ ବି ଆମକୁ ସ୍ଥିତିକୁ ମନିଟର କରିବାକୁ ପଡିବ। 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ it will keep you in toes, so ଆପଣଙ୍କୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ, ଆଜ୍ ଆଣ୍ଡ when ଆପଣଙ୍କୁ ଆକ୍ସନ ନେବାକୁ ପଡିବ।
ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଫେସର ପଟ୍ଟନାୟକ ଆସୁଛି। ଏତିକିରେ ସରିବ ନା ଆହୁରି ଲଘୁଚାପର ସାମ୍ନା ଆମକୁ କରିବାକୁ ପଡ଼ିପାରେ?
ହଁ, ଇଟ୍ ଇଜ ଅନଫର୍ଚୁନେଟ୍। ଆପଣଙ୍କର 5ରୁ 9 ରହିଲା, 10ରୁ 11 ରହିଲା, 13ରୁ 15 ରହିଲା, ଆଉ ଲଘୁଚାପ ରହିବାର କିଛି ନାହିଁ। ଆଗରୁ ବି ଲଘୁଚାପ ଆସୁଥିଲା। ଏବେ କଣ ହେଇଛି କି ନା ଯୋଉ ରେନ୍ ବିୟରିଂ କାପାସିଟି, ଯୋଉ ଜଳ ଧାରଣର କ୍ଷମତା ବହୁତ ବଢି ଯାଇଛି। ସେ ଅଳ୍ପ ସମୟରେ ବହୁତ ବର୍ଷା ଦେଇ ପଳେଇଛି। ଏଇ ଯୋଉ ସିଷ୍ଟମ ଆସୁଛି, ସିଏ ବି 6 ଦିନ ପର୍ଯ୍ୟନ୍ତ ବର୍ଷା ଦଉଛି, ହେଭି ରେନଫଲ୍ ସବୁ ପାଞ୍ଚଟା ଷ୍ଟେଟରେ ଆଉ ପାକିସ୍ତାନରେ ବି। ସେଇଟା ଗୋଟେ ଆମର ବି ନିଜ ଷ୍ଟଡି ଅଛି, ଆମେ ଜାଣୁଛୁ ଯେ ବଡ ଜଳଧାରଣା କ୍ଷମତା ବଢି ଯାଉଛି। ତେଣୁ ଆମକୁ ଟିକେ ଆଡପ୍ଟ କରିବାକୁ ଶିଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଲାଗୁଛି 22 ତାରିଖରେ ଗୋଟେ ସିଷ୍ଟମ ଆସିବ ପ୍ରଶାନ୍ତ ମହାସାଗରରୁ, ତାର ପ୍ରଭାବଟା 23ରୁ 25 ରହିବ। ସିଏ ବୋଧେ ଲଘୁଚାପ କ୍ଷେତ୍ର ହବନି, କିନ୍ତୁ ଘୂର୍ଣ୍ଣିବଳୟରେ ହେଇକି ବି ଗୋଟେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ 23ରୁ 25 ରହିବ। 26 ତାରିଖ ଦିନ କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ, ମାଲକାନଗିରି, କୋରାପୁଟରେ ବର୍ଷା ଦବ, ତାପରେ ପଳେଇବ। ମନସୁନ ନିମ୍ନଚାପ ରେଖା ତେବେ ଉତ୍ତରାୟଣ ହବ। ବର୍ତ୍ତମାନ ଟିକେ ଆପଣଙ୍କ ଡ୍ରାଇ ଷ୍ଟେଜ ଆସିବ। ସେପ୍ଟେମ୍ବର 4-5ରେ ଆମକୁ ଟିକେ ଆକ୍ଟିଭିଟିଜ ପୁଣି ବଢିବ ଲାଗୁଛି। ସେପ୍ଟେମ୍ବର 9ରୁ 12 ଭିତରେ ଆମକୁ ଗୋଟେ ପୁଣି ସିଷ୍ଟମ ଆମେ ଆଣ୍ଟିସିପେଟ କରିବା, ବର୍ତ୍ତମାନ ପ୍ରୋଜେକ୍ସନ ଯାହା ଲାଗୁଛି। ତେଣୁ 25 ଆମର 20 ତାରିଖ ପଳେଇଲେ ଆମର ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଇଯିବ ବର୍ଷାରେ। 23ରୁ 25 ବହୁତ ଲାଇଟ୍ ରେନଫଲ୍ ରହିବ, ତା ପାଇଁ ଏତେ ୱରିଡ୍ ମୁଁ ଲାଗୁ ମାନେ ମତେ ଲାଗୁନି। ତେଣୁ ଏ 20 ରାତିଟା ପଳେଇଲେ ଆମେ ବହୁତ ସେଫ୍ ହେଇଯିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ 19 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, 20, 19 ଏବଂ 20 ଏଇ ଦୁଇଟି ଦିନ ବର୍ଷାର ମାତ୍ରା ଖୁବ୍ ଅଧିକ ରହିବା ଆକଳନ କରାଯାଉଛି। ଯେହେତୁ ବର୍ତ୍ତମାନ ଅନ୍ୟ ଅନେକ ଅଞ୍ଚଳ ବନ୍ୟା ଘେରରେ ରହିଛି, ବିଶେଷ କରି ଯେଉଁ ତଳିଆ ଅଞ୍ଚଳ କଥା କୁହାଯାଉଛି, ତେଣୁ ଯଦି ବର୍ଷାର ପରିମାଣ ଅଧିକ ରହେ ତାହେଲେ ନିଶ୍ଚୟ ସେଇଠି ଆମ ପାଇଁ ଗୋଟିଏ ବିଷମ ସ୍ଥିତି ଉତ୍ପନ୍ନ ହୋଇପାରେ, ଆମକୁ ଚ୍ୟାଲେଞ୍ଜିଂ ବା ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ।